Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3 ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମର ଅନୁଶୀଳନୀ 3 ର ସମସ୍ତ ନମ୍ବର ଆମର ଡିସ୍କସନ ହୋଇସାରିଛି। ତ ଅନୁଶୀଳନୀ 3 ପାଠକୁ ଯିବା ପୂର୍ବରୁ ଆମେ କଣ କରିବା? ଅନୁଶୀଳନୀ 3 ରେ ଆମର କେତେ ଗୁଡ଼ିଏ ସୂତ୍ର ଉପପାଦ୍ୟ ଅଛି, ତାହାର ପ୍ରୟୋଗ ସବୁ ହୋଇଛି। ତ ସେ ସୂତ୍ର ଗୁଡ଼ିକୁ ଆମେ କଣ ଆମର ବଡ ଭାଇ ଭଉଣୀ ମାନଙ୍କ ମଧ୍ୟରେ ଆମେ ଶୁଣିଥିବା, ଯାହାକୁ ଆମର କଣ କହୁଛେ, ଏ ପ୍ଲସ ବି ର ହୋଲ ସ୍କୋୟାର। କଣ ଅଛି ଆମର ପ୍ରଥମ ସୂତ୍ରଟା ଅଛି କଣ ନା ଏ ପ୍ଲସ ବି ର ହୋଲ ସ୍କୋୟାର। କଣ କୁହାଯାଏ? ଏ ପ୍ଲସ ବି ର whole square is equal to କଣ ହୁଏ ନା ଆମର a square plus 2ab plus b square। କଣ 2ab ମାନେ ଏଟା କଣ ଅଛି? ଗୁଣନ ହେଇକି ଅଛି, 2 into a into b plus b square ହେଲା। ତାପରେ ଅଛି 2 ନମ୍ବରରେ ଆମର କଣ ଅଛି? A minus b ର whole square। A minus b ର ହୋଲ ସ୍କୋୟାର କଣ ହବ? ଏଟା ପ୍ଲସ ଥିଲା, ଏପଟେ ମାଇନସ ଅଛି, ତ ଏଠି ମାଇନସ ହବ। A square minus କେତେ ହେଇଯିବ? 2ab plus b square, a square minus 2ab plus b square। ତାପରେ 3 ନମ୍ବର ସୂତ୍ରରେ ଆମର ଆସିଯିବ କଣ ନା a square minus b square is equal to କଣ ହେବ ନା a plus b whole into a minus b ହେଲା। ଏଇଟାକୁ ଆମକୁ ମନେ ରଖିବାକୁ ପଡିବ ହେଲା। ତ 4 ରେ ଆସିଯିବ କଣ ନା ଆମର x plus a whole into x plus b is equal to କଣ ହୁଏ ନା a square plus a plus b whole into x plus ab ହେଲା। ତାପରେ ଆଉ ଗୋଟେ ସୂତ୍ର ଅଛି ଯୋଉଟା ମୁଁ ଲେଖୁଛି, a plus b ର whole cube is equal to କଣ ହେଲା? A cube plus 3a square b plus 3ab square, 3ab square plus b cube। ତାପରେ ଆସିବ କଣ? ଏଟା ପ୍ଲସ୍ ଥିଲା, ଏବେ ଆସିବ କଣ ନା ମାଇନସ୍ a minus b ର whole cube is equal to a cube minus 3a square b plus 3ab square minus b cube ଆସିବ ହେଲା। ତ ଏଇଟା ଆମର ଯୋଉ ଛଟା ଲେଖିଲି, ଏଇ ଛଟା ଯାକ ଆମର ନମ୍ବର କଣ ଯୋଉ ଆମର ସୂତ୍ର ଆମେ କହୁଛୁ, ଏଇ ସୂତ୍ରକୁ ନେଇକରି ଆମର ଅନୁଶୀଳନୀ 3 ରେ ଯେତେ ସବୁ ନମ୍ବର ଗୁଡାକ ଅଛି, ଏଇ ସୂତ୍ରକୁ ନେଇକରି ଆମେ କଣ କରିବା, ତାହାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା ହେଲା। ତ ଆମେ ଯିବା ଅନୁଶୀଳନୀ 3 ଆଡ଼କୁ ଯିବା। କଣ ସବୁ ଦିଆହେଇଛି, ସୂତ୍ର ଗୁଡାକ ଅଛି, ଏଇ ସୂତ୍ରରେ ଆମେ କିପରି ଭାବରେ ତାକୁ ସଲ୍ଭ କରିବା ଆମେ ଦେଖିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଆମେ ଦେଖିବା ଆମର ଅନୁଶୀଳନୀ 3 ରେ ନମ୍ବର 1 ସବୁ କଣ କହିଛି। ତ ଆମର ନମ୍ବର 1 ଏଠାରେ କଣ ଅଛି? ଆମର ଅଛି ଏଠି ଆମର ଅଛି କଣ ନା ଏଇଟା ଏ ଅଛି ହେଲା, ଆଉ ଏଇଟା କଣ ଅଛି? ବି ଅଛି। ଏଟାକୁ ଯଦି ଆମେ ଏ ପ୍ଲସ ବି ର ହୋଲ ସ୍କୋୟାର ଧରିବା। ତ ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 3 ଏଫ ନମ୍ବର 1 କଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରିଛି। ଏ ପ୍ଲସ 2 ର ହୋଲ ସ୍କୋୟାର ହେଲା। ଏ ପ୍ଲସ 2 ର ହୋଲ ସ୍କୋୟାର ମାନେ ଏଟାକୁ ଯଦି ଏ ଧରିବା, 2 ଟାକୁ ଯଦି ବି ଧରିବା, ମାନେ ଏ ପ୍ଲସ ବି ର ହୋଲ ସ୍କୋୟାର ହେଇଗଲା ହେଲା। ତାପରେ a square plus dash into a plus 2 ର ହୋଲ ସ୍କୋୟାର ଦେଇଛି। ଆମେ ଏ ସୂତ୍ର ପକେଇଦେବା। କଣ ଅଛି ନା ଆମର ଏ ପ୍ଲସ 2 ର ହୋଲ ସ୍କୋୟାର ଅଛି ହେଲେ ଆମେ ସୂତ୍ର ଜାଣିଛୁ କଣ? ଏଟା ଯଦି ଏ ପକେଇଦେବା ହେଲେ କଣ ହେବ? ଆମର ଏ ପ୍ଲସ ବି ହେଇଯିବ। ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ଆମେ ଜଣା ଅଛି କଣ? ଆମେ ଏବେ ଏବେ ପଢିଛୁ କଣ? ଏ ପ୍ଲସ ବି ର whole square is equal to a square plus 2ab plus b square ଅଛି, a square plus 2ab plus b square। ତ ଏଇ ଜାଗାରେ ଏ ଅଛି ହେଲା। ଏ ସ୍କୋୟାର ମାନେ କଣ ହେବ? ଏ ସ୍କୋୟାର, ଏ ର whole square plus 2ab, 2 into a, ଏ ଜାଗାରେ କେତେ ଅଛି? ଏ, ଆଉ ଏଇଟା ହେଲା ବି। 2a, ଏ ଜାଗାରେ ଏ ଅଛି, ଏ ଲେଖିବା। ତାପରେ ବି ଜାଗାରେ କେତେ ଅଛି? 2 ଅଛି, ତ b plus b square, b square ମାନେ ବି ଜାଗାରେ କେତେ ଅଛି? 2, 2 ର ସ୍କୋୟାର ହେଲେ କଣ ହବ? ଏ ର ସ୍କୋୟାର ହେଇଗଲା ଏ ସ୍କୋୟାର ପ୍ଲସ 2 ଦୁନେ 4, 2 ଡଟ୍ ମାନେ କଣ ଏଇଟା ଇଣ୍ଟୁ 2 ଦୁନେ ହେଲା 4, 4 ଇଣ୍ଟୁ ଏ କେତେ ହେଲା ଆମର? 4a plus 2 ର ବର୍ଗ ମାନେ 2 ର ବର୍ଗ ହେଲା କେତେ? 2 ଗୁଣନ 2 ସମାନ କେତେ ହେଲା? 2 ଦୁନେ 4। ବର୍ଗ କଲେ ସେଇ ସଂଖ୍ୟା ଆମେ କେତେ ଥର ଗୁଣନ କରିବା? ଦୁଇ ଥର ଆମେ ଗୁଣନ କରିବା। ତ 2 ଦୁନେ 2 ହେଇଗଲା କେତେ? 4। ତ ଏଇଟା ହେଲା କେତେ? 4, ମାନେ 2 ର ସ୍କୋୟାର ଅଛି ହେଲା। ହେଲେ ଆମର କଣ ଦିଆ ହେଇଛି ଦେଖ, ଏଠାରେ ଏ ସ୍କୋୟାର ଟା ଏ ସ୍କୋୟାର ଦିଆ ହେଇଛି ହେଲା। 2ab ମାନେ 2 ଦୁନେ 4 ଇଣ୍ଟୁ ଏ, ଏଇଟା ଦିଆ ହେଇଛି ମାନେ କେତେ ନାହିଁ? 4। ତ ଏଠି ଆମର କେତେ ହେଇଯିବ? 4। କେତେ ହେବ ଆମର ଏଠି ହେବ ପରେ କେତେ? 4a plus 2 ର ସ୍କୋୟାର, 2 ର ସ୍କୋୟାର ମାନେ 4, ମାନେ 2 ର ସ୍କୋୟାର ଦିଆ ହେଇଛି, ମାନେ 2 ର ସ୍କୋୟାର ଅଛି, 4 ଜାଗାରେ ଅଛି 2 ର ସ୍କୋୟାର ହେଲା। ତ ଏଠି 4 ଆମର ଅଛି ଆନ୍ସର ଆମର ଯୋଉଟା ଦିଆ ହେଇଛି ହେଲା। ତ ଏଇଟା ହେଲା 4। ତାପରେ ସେଇ ଭଳିଆ କେତେ ଅଛି? 3 ପ୍ଲସ୍ y ର ହୋଲ ସ୍କୋୟାର କେତେ ଦେଇଛି ଆମର? 3 ପ୍ଲସ୍ y ର ହୋଲ ସ୍କୋୟାର ମାନେ କଣ ହବ? ସେଇ a square Plus 2ab plus b square। A square ଏଟା ହେଲା a ଆଉ ଏଟା ହେଲା b। A square ମାନେ କେତେ ହେଇଯିବ? 3 ର ସ୍କୋୟାର ପ୍ଲସ୍ 2a, 2 2 ଲେଖିଲି। ତାପରେ ଏ ଜାଗାରେ କେତେ ଅଛି? 3। ତାପରେ b ଜାଗାରେ କେତେ ଅଛି? Y plus b square, b ଜାଗାରେ କେତେ ଅଛି? Y। Y ର ଆମେ କେତେ ଲେଖିବା? ସ୍କୋୟାର ଲେଖିବା। A square plus 2ab plus b square, ଏ ସୂତ୍ରକୁ ଆମେ ଦେଖିକି ଆମେ କଣ କରିବା? ଫିଲ୍ଅପ୍ କରିବା, ହେଲା। ଯେହେତୁ ପ୍ଲସ୍ ଅଛି, ତ ଆମର କେତେ ଲେଖା ହେଇଛି? 9 ଲେଖା ହେଇଛି। ତ ଏଟା 3 ର ସ୍କୋୟାର ହେଲା କେତେ? 3 3 9। 3 ର ବର୍ଗ ମାନେ 3 3 9, ପ୍ଲସ୍ 2 3 କେତେ ହେଲା? 6। 6 into y, 6 y plus y ର ସ୍କୋୟାର ତ y ର ସ୍କୋୟାର ହିଁ ହେବ, ହେଲା। ଏବେ ଦେଖ କେତେ ଲେଖା ହେଇଛି, 9 ଇଣ୍ଟୁ 3 ଡ୍ୟାସ୍ ଲେଖା ହେଇଛି। 3, ଏଇଟା 3 ଅଛି, 3 ଲେଖା ହେଇଛି ଏଠି। ଏଠି କେତେ ଲେଖା ହେଇଛି? Y ବି ଦେଇନାହିଁ, ମାନେ କେତେ ରହିଲା? 2 ଆଉ y। ଏଠି ଲେଖିବା ଆମେ କେତେ? 2 y, 3 ଦୁନେ 6, 6 y, ହେଲା। ତାପରେ y square ଲେଖା ହେଇଛି, ହେଲା। 3 ର ବର୍ଗ ତ 9 ଲେଖା ହେଇଛି ଏଠି, 3 ର ବର୍ଗ 9 ଲେଖି ଦେଇଛି। 3, ତାପରେ କେତେ ହେବ ଆମର? 3 କୁ ଲେଖିଦେଲେ ଆମର କେତେ ରହିଲା? 2 y। ଏଠି ଲେଖିବା 2 y, ଏଠି ଅଛି ଆମର 2 y, ହେଲା। ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଦେଖ, ଆମର ଥାର୍ଡ ବିଟ୍ ରେ କେମିତି କେତେ କଣ ଦିଆହେଇଛି? ମାଇନସ୍ ଦିଆହେଇଛି। କଣ ଦେଇଛି? ମାଇନସ୍ ଦିଆହେଇଛି। ଥାର୍ଡ ବିଟ୍ ରେ ଆମର କଣ ଦିଆହେଇଛି? ମାଇନସ୍ ଦିଆହେଇଛି। ତ ଏଟାକୁ ଆମେ କଣ କରିବା? ଏଇ ଜାଗାରେ ତମେ ମାଇନସ୍ ବସେଇଦେବା ହେଲେ କଣ ହେଇଯିବ? A minus b whole square is equal to a square। ଏଇ ଜାଗାରେ କଣ ହେବ? ମାଇନସ୍, ଏଇଟା ଲେଖାଲେ square minus 2ab plus b square ହେଇଯିବ। A square minus 2ab plus b square ହେଇଯିବ। ହେଲେ କଣ ଅଛି? 4 ମାଇନସ୍ y ର ହୋଲ ସ୍କୋୟାର ଅଛି। କେତେ ଅଛି ଆମର? 4 ମାଇନସ୍ y ର ହୋଲ ସ୍କୋୟାର ମାନେ କଣ ହେଇଯିବ? A square। ଏ ଜାଗାରେ କେତେ ଅଛି? ଏଟା a ଧରିବା, ଏଟାକୁ ଯଦି b ଧରିବା ହେଲେ a square ମାନେ 4 ର ସ୍କୋୟାର, ତାପରେ ମାଇନସ୍ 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 ଦେବା 2, ଏ ଜାଗାରେ କେତେ ଅଛି? 4 4, b ଜାଗାରେ କେତେ ଅଛି? Y, y plus b square, b ରେ କେତେ ଅଛି? Y ଅଛି, y ର ସ୍କୋୟାର, ହେଲା। 4 ସ୍କୋୟାର ହେଲେ ଆମର କେତେ ଦେଇଛି? 16 ଦେଇଛି, ମାନେ କେତେ? 4 ର ବର୍ଗ ହେଲା 16, ମାଇନସ୍ କେତେ ଅଛି? 2। ଏଟା କେତେ ଦେଇଛି ଆମର? ପ୍ଲସ୍ ଦେଇ ଦେଇଛି। କଣ ଦେଇଛି ଆମର? ପ୍ଲସ୍ ଦେଇ ଦେଇଛି। ଏଟାକୁ କରିଦେବା ଆମେ, ଯଦି ପ୍ଲସ୍ ଦେବା ହେଲେ କଣ ହବ? ଏଇ ଭିତରେ ମାଇନସ୍ ରହିଯିବ, ହେଲା। ଏ minus 2 into 4y plus y square ହେଇଯିବ, ହେଲା। ପ୍ଲସ୍ ମାଇନସ୍ ମାଇନସ୍, ମାନେ ବାହାରେ ପ୍ଲସ୍ ଦେଇ ଦେଇଛି, ମାନେ ଆମେ କଣ କରିବା? ପ୍ଲସ୍ ଲେଖିବା ବାହାରେ, ମାନେ ଭିତରେ ଆମର ମାଇନସ୍ ରହିଯିବ। କିନ୍ତୁ ଏଠାରେ କଣ ଦେଇ ଦେଇଛି ଆମର? 2 ଦେଇଛି। କେତେ ଦେଇଛି ଆମର? 2 ଦେଇଛି, ହେଲା। 2 ତ ଆମର ଏଠି ଅଲରେଡି ଅଛି, 2 ଟା ବାହାରେ ରହିଲା। କେତେ ରହିଲା? 4 ଆଉ y, ମାନେ ମାଇନସ୍ 4y ରହିଲା। ମାଇନସ୍ 4y ଏଠି ଅଛି, ମାଇନସ୍ 4y। ତ ଏଠି ଲେଖିପାରିବା ଆମେ କେତେ? ମାଇନସ୍ 4y, 2 ଚଉ 8, ମାନେ 2 ଚଉ 8, 8y, ହେଲା। Plus y square, y square ତ ଅଛି, ହେଲା। ମାନେ କନଫ୍ୟୁଜ ହେବା ନାହିଁ। ଏଠାରେ ପ୍ଲସ୍ ମାଇନସ୍ ଦେଇଛି ମାନେ ପ୍ଲସ୍ ଦେଇଛି ଏଠାରେ, ତ ଏଠାରେ ଭିତରେ ଆମେ ମାଇନସ୍ କରି ରଖିଦେବା, ହେଲା। ଯେହେତୁ ଆମର ପ୍ଲସ୍ ମାଇନସ୍ ମାଇନସ୍, ହେଲା। ତ ଏଇଟା ଥିଲା ଆମର କେତେ? ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍। ବର୍ତ୍ତମାନ କଣ କରିବା? ଫୋର ବିଟ୍ ଆଡକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ଫୋର ବିଟ୍ କଣ ଅଛି। 2x minus 3y ର ହୋଲ ସ୍କୋୟାର, ମାନେ ସେଇ a minus b ର ହୋଲ ସ୍କୋୟାର ଆମର ପଡିବ ନାଇଁ? A minus b ର ହୋଲ ସ୍କୋୟାର ରେ ପଡିବ ହେଲେ ଆମର କଣ ହେବ? A minus b ର ହୋଲ ସ୍କୋୟାର ପଡିବ ହେଲେ କେତେ ଅଛି ଆମର? 2x minus 3y, 2x minus 3y ର କଣ ଅଛି? ହୋଲ ସ୍କୋୟାର ଅଛି। ତ a ଅଛି, ଏଇଟା ହେଲା b, a minus b ର ହୋଲ ସ୍କୋୟାର ମାନେ କେତେ ହେଇଯିବ ଆମର ଏଇଟା? A square minus 2x ର ଆମର ହୋଲ ସ୍କୋୟାର ମାଇନସ୍ 2a, ଏ ଜାଗାରେ କେତେ ଅଛି? 2x, b ଜାଗାରେ କେତେ ଅଛି ଆମର? 3y, 2ab ହେଇଗଲା ନାଇଁ? ତାପରେ କେତେ ଅଛି? B square, b ଜାଗାରେ କେତେ ଅଛି? 3y, ତ 3y ର ଆମର କେତେ ହେଇଯିବ ଆମର ହୋଲ ସ୍କୋୟାର, ହେଲା। ତ ଏଠାରେ କେତେ ହେଇଯିବ? 2 ର ବର୍ଗ ହେଲା 2 ଦୁନେ 4, x ର ବର୍ଗ x into x କେତେ ହୁଏ ଜାଣିଛ ଆମେ କେତେ? A square। ତାପରେ ମାଇନସ୍ କଣ ଅଛି? 3 ଦେଇ ଦେଇଛି। ଏଠାରେ କେତେ ଦେଇଛି ଆମର? 3 ଦେଇ ଦେଇଛି। ଏଇ 3 ଟା ଏଠି ଲେଖା ହେଇଛି, ମାନେ କେତେ ରହିଲା ଆଉ? 2 ଦୁନେ 4, ହେଲା। 2 ଦୁନେ କେତେ ରହିଲା? 4। ଏଇଟା 2 ଦୁନେ କେତେ ହେଲା ଆମର? 4 x, ତାପରେ y, ଯେହେତୁ ଆମର 3ଟା ଅଲରେଡି ଦିଆ ହେଇଛି ଏଠାରେ, ହେଲା। ମାନେ କେତେ ରହିଲା ଆମର? ଖାଲି 4xy ଅଛି ଏଠାରେ, 4xy ଅଛି। ତ ଏଠି ଲେଖିପାରିବା ଆମେ ଏଠି 4xy plus 9y square plus 3 ର ବର୍ଗ ହେଲା 9, y ର ବର୍ଗ ହେଲା y square, ହେଲା। ଏଠାରେ 4xy ଆମର ଆନ୍ସର ପାଇଗଲେ, ହେଲା। ବର୍ତ୍ତମାନ ଦେଖିବା ଆମର fifth bit, x plus a x minus b, x plus a ଆଉ x minus b ଦିଆ ହେଇଛି, ହେଲା। ଆମେ ସୂତ୍ର ଲେଖିଥିଲେ କଣ ନା x plus a whole into x plus b is equal to ଲେଖିଥିଲେ ସୂତ୍ର କଣ ନା a square plus a plus b whole into x plus ab। କିନ୍ତୁ ଏଠାରେ ଦିଆହେଇଛି କଣ ନା x plus a whole into ଆମର x minus b। ସୂତ୍ର ହେଇଯିବ କଣ ନା a square plus ହେଇଯିବ, ହେଲା। A square plus ଏଠାରେ ମାଇନସ୍ ଅଛି, ମାନେ କଣ ହେଇଯିବ ଏଟା? A minus b whole into x minus ab ହେବ। କଣ ହେବ? ମାଇନସ୍ ab। ଏଇ ସୂତ୍ର ଅନୁସାରେ ଆମର ପଡିବ, ହେଲା। ତ କଣ ହେବ ଏଠାରେ? X plus a x minus b, a square ତ ଲେଖା ହେଇଛି, a square ହେଲା, ଆମର a square ଲେଖା ହେଇଛି। ତାପରେ କେତେ ହେଇଛି? A square a minus b into x minus ab, ଏଇ ସୂତ୍ର ଅଛି। ଡାଇରେକ୍ଟ ସୂତ୍ରଟା ହିଁ ଅଛି। କଣ ଅଛି? ଡାଇରେକ୍ଟ ସୂତ୍ରଟା ହିଁ ଅଛି। ତ ଏখানে ହେବ a square, a square plus ଟା ପ୍ଲସ୍, ତାପରେ a minus b, x ଅଛି x Minus a b minus a b ମାନେ କେତେ ହେବ? ଏଟା ଆମର ଏ ମାଇନସ୍ ବି ହେବ ଅଛି, ଏ ମାଇନସ୍ ବି ଅଛି, a minus b whole into x minus a b ହେଲା। ତ ଏଇ ଚାପ୍ଟରରେ ଯୋଉ ଆମେ ପଢିଲେ, ଏଇଟା ନମ୍ବର 1 ଶେଷ ହେଲା, ନମ୍ବର 1 ଆଉ ନମ୍ବର ନାହିଁ। ତ ଆମର ଯେଉଁ ସୂତ୍ର ଗୁଡାକ ପଢିଲେ, ଯେଉଁ ଅଭେଦ ଅଛି, ସେ ଅଭେଦ ଗୁଡାକଟାକୁ ଆମକୁ ମନେ ରଖିବାକୁ ପଡିବ ହେଲା। ଯେ ଅଭେଦ ଗୁଡାକ ଆମେ ମନେ ରଖିଲେ ଆମର ଆରାମରେ କଣ ହେବ, ଏଇ ସବୁ ନମ୍ବର ଗୁଡାକ ଯେତିକି ଅଛି ଅନୁଶୀଳନୀ 3 ରେ ସମସ୍ତ ନମ୍ବର ଗୁଡାକ ଆମେ କଣ କରିବା, ଅତି ସହଜରେ ଆମେ ସମାଧାନ କରିପାରିବା। ତ ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା, ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.